ରୋଜଗାର ଭଣ୍ଡାର ଖୋଲିଦେଲେ ମୋଦି। ଦେଶର 70,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 303 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आप जब अब सरकारी व्यवस्था में आए हैं तो सरकार की हर योजना को, अपने विभाग के हर लक्ष्य को तेजी से प्राप्त करने के लिए पूरी मेहनत करेंगे, ये मेरा आपसे भरोसा भी है, अपेक्षा। देश में चल रहा ये रोजगार अभियान पारदर्शिता और सुशासन, गुड गवर्नेंस दोनों का ही प्रमाण है।
ଭୁବନେଶ୍ୱର।
ଦେଶରେ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ନିଜେ ସ୍ୱାଭିମାନ ସହ ଆଗକୁ ବଢ଼ିବା ପାଇଁ ଭାରତ ସରକାରଙ୍କର ଇଏ ଅଭିନବ ପ୍ରୟାସ। କେବଳ ପ୍ରତ୍ୟକ୍ଷ ନିଯୁକ୍ତି ନୁହେଁ, ଦେଶରେ ଏ ବର୍ଷ 10 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ସ୍ପେଣ୍ଡିଂ ବିଭିନ୍ନ ବିକାଶ କାମରେ ଭାରତ ସରକାରଙ୍କ ଆଡ଼ୁ ହେଉଛି।
2022 ହୋଇଛି।
प्रधानमंत्री नरेंद्र मोदी ji and cabinet minister, education minister Dharmendra Pradhan ji के सामने अलॉटमेंट लेटर हमें जो दिया गया है, नियुक्ति पत्र दिया गया है, वो एक लोगों को मोटिवेशन देता है, युवाओं को स्पेशली।
ଯୁବଗୋଷ୍ଠୀ ପାଇଁ ଏଇଟା ଗୋଟେ ଉଦାହରଣ ସ୍ୱରୂପ। ପିଲାମାନେ ନିଜକୁ ମୋଟିଭେଟ୍ କରିପାରିବେ। ଗୋଟେ ବଡ଼ ଗ୍ରାଉଣ୍ଡରେ, ବଡ଼ ଫିଲ୍ଡରେ ତାଙ୍କୁ ଦିଆଯାଉଛି ଯେତେବେଳେ, ତା ସହିତ ନିଜକୁ ମୋଟିଭେଟ୍ ରଖିକି ଚାକିରି କ୍ଷେତ୍ରରେ ଅଗ୍ରସର ହେଇପାରିବେ।
ପିଲାଙ୍କୁ ଏଇଟା ବହୁତ, ଯେଉଁମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଉଛନ୍ତି, ସେଇ ଅନୁସାରେ ପିଲାଙ୍କୁ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ନିଜ ନିଯୁକ୍ତି ପତ୍ର ଦେଇକି ସେମାନେ ନ୍ୟୁ ଜଏନିଂ। ମୁଁ 4 ବର୍ଷର କଷ୍ଟ ପରେ, ବହୁତ ଷ୍ଟ୍ରଗଲ୍ ପରେ ଜବ୍ ପାଇଛି।
ରୋଜଗାର ସୃଷ୍ଟି ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦେବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା ପୂରଣ ଦିଗରେ ରୋଜଗାର ମେଳା ହେଉଛି ଏକ ଅନନ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।